Welcome dear student. Class 10th ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଅଛି। ତ କ୍ଲାସ୍ 10th ପିଲାମାନଙ୍କ ପାଇଁ SA 1 2022-23 ପାଇଁ ନୂଆ ନୋଟିଫିକେସନ୍ ଆସିଛି, ଯାହାକି ସେମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବିଷୟରେ ନୋଟିଫିକେସନ୍ ଅଛି ଏବଂ ତାହା ନଭେମ୍ବର ମାସରୁ ଷ୍ଟାର୍ଟ ହେଉଛି ବୋଲି ଅଛି। ଏବଂ ଏଇ ନୋଟିଫିକେସନ୍ଟି ଅଫିସିଆଲ୍ ନା ନାହିଁ, ଏଟାକୁ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତେବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଯାଇ ବେଲ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଡେରି ନକରି ଚାଲନ୍ତୁ ଦେଖିବା କିଭଳି ଭାବେ ଏକ୍ଜାମ୍ ସିଡ୍ୟୁଲ୍ ଆସିଛି। ଦେଖିବା ଏଇ ନୋଟିଫିକେସନ୍ ଦେଖନ୍ତୁ ଆସିଛି କ'ଣ। ବିଜ୍ଞପ୍ତି ନମ୍ବର କ'ଣ ଅଛି? 1210, 1/10/2022, ମାନେ 1 ତାରିଖରେ, ଯେଉଁଟାକି ଗତକାଲି ଏଇଟା ନୋଟିସ୍ ଜାରି ହେଇଛି। କ'ଣ? ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ବା SA 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତାହେଲେ କ'ଣ ହେଇଛି ନା 23/11/2022ରେ ବା ବୁଧବାର ଦିନ 10ଟାରୁ କେତେ 12ଟା ପର୍ଯ୍ୟନ୍ତ। ଟାଇମ୍ କେତେ? 10ଟାରୁ 12ଟା ପର୍ଯ୍ୟନ୍ତ ଅଛି। ପ୍ରଥମେ କ'ଣ ଅଛି ନା ସେକେଣ୍ଡ ଲାଙ୍ଗୁଏଜ୍ ଅଛି ବା ଆମେ କହିପାରିବା ଇଂଲିଶ ଅଛି। କ'ଣ ଅଛି? ଇଂଲିଶ ପ୍ରଥମ ଦିନ। ସେକେଣ୍ଡ 25 ତାରିଖରେ କ'ଣ ଅଛି ନା ଗୋଟେ ଦିନ ଛାଡ଼ିକି 23ରେ ଅଛି। 24 ଛାଡ଼ିକି କ'ଣ ଅଛି? 25ରେ ଅଛି। 24 ତାରିଖ ନାହିଁ। 25 ତାରିଖ କ'ଣ ଅଛି? ଫ୍ରାଇଡ଼େ ଗଣିତ ଅଛି, ମ୍ୟାଥମେଟିକ୍ସ ଅଛି। ଦେନ୍ 25, 26ରେ ଅଛି, ଏଇଟା କିଛି ଗ୍ୟାପ୍ ନାହିଁ। 26ରେ କ'ଣ ଅଛି? ଫାଷ୍ଟ ଲାଙ୍ଗୁଏଜ୍ ବା ଆମେ କହିବାରେ MIL ଅଛି। ଫାଷ୍ଟ ଲାଙ୍ଗୁଏଜ୍ ଯିଏ ବଙ୍ଗଳା, ହିନ୍ଦୀ ନେଇଥିବ ସେମାନେ ଦେଇପାରିବେ। ତାପରେ 27ରେ ପ୍ରାକ୍ଟିକାଲ ଅଛି। ଆଉ 28ରେ କ'ଣ ଅଛି ନା ବିଜ୍ଞାନ ଅଛି, ଜେନେରାଲ ସାଇନ୍ସ। ତାପରେ 29ରେ ସାମାଜିକ ବିଜ୍ଞାନ, ଗ୍ୟାପ୍ ନାହିଁ ଜମା। 30ରେ ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍, ସାଂସ୍କ୍ରିଟ ଯିଏ ନେଇଥିବ ସାଂସ୍କ୍ରିଟ ହେବ, ନହେଲେ ନାହିଁ ହିନ୍ଦୀ, ଏସବୁ ଅଛି। ତ ପିଲାମାନେ, ଏଇଟା ଆମେ ଜାଣିବା ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଅଫିସିଆଲ ନୋଟିଫିକେସନ୍ କିଛି ଆସିନି। କିନ୍ତୁ ଏଇଟା କ'ଣ ହେଇଛି ନା ଟିଚର୍ସମାନଙ୍କ ଆସୋସିଏସନ୍ ଗ୍ରୁପରେ ଏବେ ଏଇଟା ସର୍କୁଲେଟ୍ କରାହେଇଛି। ଯେହେତୁ ଟିଚର୍ସମାନଙ୍କ ଆସୋସିଏସନ୍ ଏଇଟା ଅଛି, ତ ଏଇଟା ଆମେ ଭାବିପାରିବା କିଛି ମାତ୍ରାରେ ଏଇଟା ଅଥେଣ୍ଟିକ୍ ଅଛି ବା କିଛି ଦିନ ପରେ ଏଇଟା ଅଫିସିଆଲ ନୋଟିଫିକେସନ୍ ଆସିଯାଇପାରିବ, ଏହା କ'ଣ ଏକ୍ସପେକ୍ଟ କରାଯାଉଛି। ଠିକ୍ ଅଛି। ତେଣୁକରି ପିଲାମାନେ ଜୋରଦାର ଲାଗିପଡ଼। ଆଉ କେତେ ଦିନ ରହିଲା ଯଦି ହିସାବ ଆମେ କରିବା, ତ ଆଜି ହେଉଛି 2 ତାରିଖ। 2 ତାରିଖ, ଅକ୍ଟୋବର 2 ତାରିଖରୁ ଭାବିନିଅ 22 ନଭେମ୍ବର ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ତ ପାଖାପାଖି କେତେ ହେଉଛି ନା 50 ଡେଜ୍। କେତେ ହେଉଛି? 50 ଡେଜ୍। 50 ଡେଜ୍ ଛୋଟ ନୁହଁ, ବହୁତ ବଡ଼ ଡେଜ୍ ଅଛି ଆମ ପାଖରେ ହାତରେ। ବହୁତ ବହୁତ ସମୟ ଅଛି, କିଛି ଡରିବାର ନାହିଁ। ଠିକ୍ ଅଛି। ତ ଏବେ କ'ଣ କହିବି ନା ନିଜ ସମୟକୁ ଏବେ ବର୍ବାଦ କରନ୍ତୁ ନାହିଁ, ସମୟକୁ ଜମା ଲସ୍ କରନ୍ତୁ ନାହିଁ। ଯଦି ଲସ୍ କରିବେ, ତାହେଲେ ନିଜେ ବହୁତ ହଇରାଣରେ ପଡ଼ିବେ। ତ ଠିକ୍ ଅଛି। ତ ଏବେ ଆମର ଦାୟିତ୍ୱ କ'ଣ ଆଉ କର୍ତ୍ତବ୍ୟ କ'ଣ? ଯାହା ବି ଆମେ କ'ଣ କରିବା, ଯାହା ବି ଆମର ପାଠ ପଢ଼ା ଅଛି, ତାକୁ ଆମେ ପ୍ରଥମେ କୋର୍ସ ସାରିବାକୁ ପଡ଼ିବ। କୋର୍ସ କେତେବେଳେ ଆମେ ସାରିବା? ତ ଅକ୍ଟୋବର 15 ସୁଦ୍ଧା ସମସ୍ତଙ୍କର କୋର୍ସ ସରିଥିବା ଦରକାର। ଠିକ୍ ଅଛି। ଯଦି ଅକ୍ଟୋବର 1 ସୁଦ୍ଧା ସରିଯାଇଛି ବା ଅକ୍ଟୋବର 10 ସୁଦ୍ଧା ସରିଯାଇଛି, ତାହେଲେ ବହୁତ ଭଲ କଥା। ଏବେ ସମସ୍ତେ ରିଭିଜନରେ ଲାଗିଯାଅ। ଆଉ ଯାହା ବି ପ୍ରୋବାବଲି କୋଶ୍ଚିନ୍ ଅଛି, ମକ୍ ଟେଷ୍ଟ ଅଛି, ଯେଉଁଟାକି ସୌରଭରେ ଦେଇଛି, ଆଉ ଅଲଗା ଟେଷ୍ଟ ପେପର୍ ବି ଦେଇଥିବା ସମ୍ଭାବ୍ୟ କୋଶ୍ଚିନ୍, ଯେଉଁଟାକି ଆମର SA 1ର ଦେଇଥିବ, ସେଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଯେତେ ତୁମର ଦେଇଛି, 10ଟା କି 8ଟା ସେଟ୍ ଦେଇଛି, ସେଇ 8ଟା ସେଟ୍କୁ ସମ୍ପୂର୍ଣ୍ଣ ଭାବେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ, ଅଭ୍ୟାସ କରିନିଅ। ଠିକ୍ ଅଛି। ମେନଲି ତୁମକୁ ସର୍ଟ କୋଶ୍ଚିନ୍ରେ ଟାଇମ୍ ହେବନି। କେଉଁଥିରେ ନା ମ୍ୟାଥମେଟିକ୍ସରେ ସମୟ ହେବ ନାହିଁ। ତ ତାକୁ ଟିକେ ବେଶୀ ଫୋକସ୍ କର, ଯେଉଁଟାକି ସମୟ ଅନ୍ତରାଳରେ ତାକୁ ସାରିବାକୁ ପଡ଼ିବ, ନହେଲେ ନାହିଁ ମାର୍କ କମିବାର ବହୁତ ସମ୍ଭାବନା ଥାଏ ଅଛି ସେଠାରେ। ତେଣୁକରି ତାକୁ ଭଲରେ ଧ୍ୟାନ ଦିଅ। ବହୁତ ପ୍ରାକ୍ଟିସ୍ ଦରକାର ମ୍ୟାଥମେଟିକ୍ସରେ।
ନହେଲେ ତୁମେ ପାରିବନି। 50ଟା କୋଶ୍ଚିନ୍ ପଡ଼ୁଛି ପିଲାମାନେ, 50ଟା କୋଶ୍ଚିନ୍ ପଡ଼ୁଛି। ତ ସେଥିପାଇଁ ତାକୁ ଭଲରେ ଧ୍ୟାନ ଦିଅନ୍ତୁ। ତ ଆମେ ଏଇ ଭିଡ଼ିଓରେ ଏଇଆର କହିବା ହିଁ ଥିଲା, ଏଇ ଇନଫର୍ମେସନ୍ ଦେବାର ଥିଲା। ଠିକ୍ ଅଛି। ଯଦି କୌଣସି ପିଲାଙ୍କର ଡାଉଟ୍ ଥାଏ ଯେ ସାର୍, ଏସ୍ଏ ୱାନ୍ରେ କିଭଳି କୋଶ୍ଚିନ୍ ପାଟର୍ନ ଆସିବ, କେତେ କେତେ ମାର୍କର ଆସିବ, ଲଙ୍ଗ କୋଶ୍ଚିନ୍ କେତେଟା ଆସିବ, ତ ତା ବିଷୟରେ, ସର୍ଟ କୋଶ୍ଚିନ୍ କେତେଟା ଆସିବ, 2 ମାର୍କ ଆସିବ ନା ନାହିଁ ବା 4 ମାର୍କ ଆସିବ ନା ନାହିଁ, ସାଇନ୍ସରେ କିଭଳି କୋଶ୍ଚିନ୍ ଆସିବ, ମ୍ୟାଥରେ କିଭଳି କୋଶ୍ଚିନ୍ ଆସିବ, ତାର ଗୋଟେ ମୁଁ ଅଲଗା ଭିଡ଼ିଓ କରିବି। ତ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ କରିବି, ଦେଖିବ, ଲିଙ୍କ ପଠାଇଦେବି। ଠିକ୍ ଅଛି। ଆଉ ମେନ୍ ଜିନିଷ ହେଉଛି, ମୁଁ ମକ୍ ଟେଷ୍ଟ ଏଠି ସବୁ ଫୁଲି ସଲ୍ଭ କରିବି, ଯାହା ବି ସୌରଭରେ ଦେଇଛି, ଯାହା ବି 7ଟାରୁ 8ଟା ମକ୍ ଟେଷ୍ଟ ମୁଁ ଏଠି ସଲ୍ଭ କରିବି। ପୁରା ଯେମିତି ଏସ୍ଏ ୱାନ୍ରେ ପଡ଼ୁଛି ଏକ୍ଜାମରେ, ସେଭଳି ପୁରା ସଲ୍ଭ କରିବି। ଠିକ୍ ଅଛି, ଓକେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ମକ୍ ଟେଷ୍ଟ ଆସିବ ସେତେବେଳେ ଜାଣିପାରିବେ। ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖିଥିବେ, ଯେତେବେଳେ ମକ୍ ଟେଷ୍ଟ ମୁଁ ଆଣିବି, ଭିଡ଼ିଓ ଆଣିବି, ସଲ୍ଭ ଆଣିବି, ସଲ୍ଭ ପେପର୍ ଆଣିବି, ସେତେବେଳେ ଜାଣିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।